ଦୀର୍ଘ ଦିନ ଧରି ବନ୍ତ ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ PHC ହେଇଥିଲେ ମଧ୍ୟ ସେଠି ଡାକ୍ତର ନାହାନ୍ତି। ଡାକ୍ତରଖାନା ସାମ୍ନାରେ ଆକ୍ସିଡେଣ୍ଟ ହେଇକି ଲୋକ ମରୁଛନ୍ତି। ଜଣେ ହୋମିଓପାଥି ଡାକ୍ତରକୁ ଛାଡ଼ି ଦେଇଛନ୍ତି ସେଠି ସେ ବୁଝିବା ପାଇଁ। ଏଥିପାଇଁ ଯେଉଁ ଡାକ୍ତର ସେଠି ନାହିଁ, ସେଥିପାଇଁ ଆମେ ସମସ୍ତେ ଦାୟୀ। ସରକାର ତ ଦାୟୀ ଦାୟୀ, ତା ଛଡ଼ା ଆମ ତ ବ୍ଲକ ହେଡ଼କ୍ୱାର୍ଟରରେ PHCରେ ଡାକ୍ତର ନାହିଁ। ଯାଉ, ଏ ବିଷୟରେ ପହରଦିନ CDO ମହାଶୟଙ୍କୁ ଅନୁରୋଧ କରାଯାଇଥିଲା। CDO ମହାଶୟ କହିଥିଲେ ସୋମବାର ସୁଦ୍ଧା ମୁଁ ଡାକ୍ତର ପଠେଇବି। ଆଜି ସୋମବାର ହେଇଗଲା। ଆମେ ବର୍ତ୍ତମାନ CDO ମହାଶୟଙ୍କୁ ପଚାରିଥିଲୁ। CDO ମହାଶୟ କହିଲେ ଯେ ମୁଁ ଟିକେ ସକାଳୁ ଚାନ୍ଦବାଲି ପଳେଇଥିଲି, ଫେରୁ ଫେରୁ ଡେରି ହେଲା, ମୁଁ ଅର୍ଡ଼ର କରିଦେଇଛି, କାଲିଠାରୁ ଡାକ୍ତର ବନ୍ତ PHCକୁ ଯିବେ। ଯଦି ଏ କାର୍ଯ୍ୟଟି ପ୍ରକୃତ ସତ, CDO ମହାଶୟଙ୍କ ଅର୍ଡ଼ର ମାନି କେହି ଡାକ୍ତର କାଲିଠୁ ଆସିବେ, ତାହେଲେ CDO ମହାଶୟଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଏତେ ଗୋଟେ ଜନବହୁଳ ଅଞ୍ଚଳ, ବ୍ଲକ ହେଡ଼କ୍ୱାର୍ଟର, ଏତେ ଦାୟିତ୍ୱ ହୀନତା କିପରି ସରକାରଙ୍କର ଅଛି ଯେ ଜଣେ ଡାକ୍ତର ରହୁନି? ଜଣେ କାହିଁକି, ସେଠି ତ 2 ଜଣ କି 3 ଜଣ ସାଙ୍ଗେ ସାଙ୍ଗେ ଥିବ, ଚାରି ଜଣ। ଯଦି 4 ଜଣ ଡାକ୍ତର ରହିବା କଥା, ତା ପରିବର୍ତ୍ତେ ଜଣେ ବି କେହି ରହୁନାହିଁ। ଆପଣମାନେ ଆମର ଯେତିକି କର୍ତ୍ତବ୍ୟ ଆମେ କରିବୁ ଏବଂ ଆମେ ଦେଖିବୁ ନିଶ୍ଚିତ ଭାବରେ ଡାକ୍ତର ଯେମିତି ବନ୍ତ PHCରେ ଆସିକି ରହେ। କଥା ହେଇନି, ଆମେ 22 ତାରିଖ ଦିନ କଥା ହେଇଥିଲୁ। ତା ପରଦିନ ତ ରବିବାର ଥିଲା, ସେଥିପାଇଁ ଆମେ କହିଥିଲୁ ଯେ ସୋମବାର ସୁଦ୍ଧା ଡାକ୍ତର ଆପଣ ଦେବେ। ସିଏ ହଁ କହିଥିଲେ। ଆଜି ଏଇନା ଯେତେବେଳେ CDO ମହାଶୟଙ୍କ ସାଙ୍ଗରେ କଥା ହେଲି, ଡକ୍ଟର ପାତ୍ର, ତାଙ୍କୁ ଧନ୍ୟବାଦ ଦେଉଛି। ସିଏ କହିଲେ, ଆଜ୍ଞା ମୁଁ ଟିକେ ଚାନ୍ଦବାଲି ସକାଳୁ ପଳେଇଲି, ସେଥିପାଇଁ ଅର୍ଡ଼ର କରିନଥିଲି, ଫେରିକି ଅର୍ଡ଼ର କରିଛି, କାଲି ଡାକ୍ତର ଯିବ। ଏହା କହିଲେ CDM ମହାଶୟ।